ଶ୍ରୀ ଜଗନ୍ନାଥ, ନମସ୍କାର।
ସାର୍ ନା?
ସନ୍ତୋଷ କୁମାର ସାହୁ, ବାହାରଛଲା, ନୟାଗଡ଼।
ନୟାଗଡ଼ ଜିଲ୍ଲା। କ'ଣ ରହିଛି ଅନୁଭୂତି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଦୀର୍ଘ 40 ବର୍ଷ ହେଲା ମୋ ବୋଉ ସ୍ୱାମୀ ବିଚ୍ଛେଦରେ ରହିଥିଲା। ସେଇ ଜଗନ୍ନାଥଙ୍କୁ ଡାକି ଡାକି ସେ ସ୍ୱାମୀଙ୍କୁ ପାଇଥିଲା। ଏ କଥା ଶୁଣି ଲୋକମାନେ ବିଭିନ୍ନ କଟୁ କଥା କହୁଛନ୍ତି ଯେ ତୁମେ ଗୁଣି ଗାଡ଼ିଣି କରି ତୁମ ବାପାଙ୍କୁ ଆଣିଲ ହରି। କିନ୍ତୁ ଏ କଥାରେ ଅଛି ଯେ ସକଳ ତୀର୍ଥ ଚରଣେ ମୁଁ ତିନି ଧାମ ଯିବି କେଉଁ କାରଣରେ। ଏ ଜଗନ୍ନାଥ ହେଉଛନ୍ତି ଆମର ରାଷ୍ଟ୍ରର ଦେବତା, ବଡ଼ ଦେବତା, ବଡ଼ ଠାକୁର, ବଡ଼ ଦାଣ୍ଡ। ମୁଁ ଅନୁଭବ କରିଛି ଯେ ମୁଁ ଦ୍ୱିତୀୟ କ୍ଲାସ୍ରେ ପଢ଼ିଲା ବେଳେ ଗୋଟେ ଗଣେଶ ପୂଜା ହେଇଥିଲା। ସେଇ ସମୟରେ ଭୋଜି ଖାଇକି ସ୍କୁଲରୁ ଆସିଥିଲି, ଗୋଟେ ଷଣ୍ଢ ମୋତେ ଆଘାତ କରିଥିଲା, ଯାହାଫଳରେ ମୁଁ ପଡ଼ିଯାଇଥିଲି। ପଡ଼ିବା ଫଳରେ ଅଚେତ ଅବସ୍ଥାରେ 12 ଘଣ୍ଟା ରହିଥିଲି ସେ ସମୟ। ହଁ, ସେ ହଁ, ସେ ସମୟରେ ଆମର ଗାଁ ଗହଳି ଡାକ୍ତରଖାନା, ସେ ଭଗବାନଙ୍କର ଆଶୀର୍ବାଦରୁ ସେ ଡାକ୍ତର କହିଲେ ଯେ ଇଏ ଯଦି ବରଫ ଖାଇ 12 ଘଣ୍ଟା ଯଦି ବଞ୍ଚିବ ହେଲେ ସକାଳ ସେ ପୁନର୍ଜନ୍ମ ପାଇବ।
ଦ୍ୱିତୀୟରେ ପଢ଼ିଲା ବେଳେ?
ସେଇ ଜଗନ୍ନାଥଙ୍କୁ ବୋଉ, ବାପା, ଦାଦାମାନେ ସମସ୍ତେ ଡାକିବେ, ବଂଶ ଯାକ ସମସ୍ତେ କାନ୍ଦ ବୋବାଳିରେ ଡାକିବା ଯୋଗୁଁ ସେ ଜଗନ୍ନାଥଙ୍କର ଆଶୀର୍ବାଦରେ ମୋର ପୁନର୍ଜନ୍ମ ହୋଇ ଆଜି ମୁଁ ଛୋଟରୁ ବଡ଼ ହୋଇପାରିଛି।
ବଢ଼ିଆ କଥାଟିଏ ଆପଣ ଇଏ କଥା କହିଲେ। 2 ବର୍ଷ ସମୟରେ ଗୋଟେ ବିରାଟ ବଡ଼ ଘାଟି ଥିଲା, କଟିଗଲା। 5ଟି ଅକ୍ଷର, ଗୋଟେ ଶବ୍ଦ 5ଟି ଅକ୍ଷରର କୁହନ୍ତୁ ଆପଣମାନେ ବି। ଓଲଟେଇଲେ ବି ସେଇଆ ହବ, ସିଧାରେ ଯାହା ହବ ଓଲଟେଇଲେ ବି ସେଇଆ ହବ। 5ଟା ଅକ୍ଷର ବିଶିଷ୍ଟ, ଯେମିତିକା 3ଟା ଅକ୍ଷର କଟକ, ଓଲଟେଇଲେ ଯାହା ସିଧା ସେଇଆ, ସେମିତି 5ଟି ଅକ୍ଷରରେ କ'ଣ ଅଛି କିଏ କହିବ? ଦୀପକ ସାର୍, ଦୟାନିଧି ସାର୍, ହଁ ସାର୍ କିଛି କହୁନାହାନ୍ତି।
ବଣିଆ ଟମାଟୋ ଆଣିବ।
ନାଇଁ, ଟମାଟୋ, ବଣିଆ ଟମାଟୋ ଆଣିବ, ଏଇଟା ଅଧିକ ଅକ୍ଷର ହେଇଗଲାଣି। ଆରେ ନାଇଁ, ବଣିଆ ଟମାଟୋ ଆଣିବ 9ଟା ଅକ୍ଷର ହେଇଗଲା, 5ଟା ଅକ୍ଷର। ଭଲ କଥା, ଏଇଟା ହେଲା 9 ଅକ୍ଷର।
ଗମୁରା ମୁଗ।
ଗମୁରା ମୁଗ, ଗୋଟେ ବଢ଼ିଆ କଥା, ମାନେ ମୁଗ ଗମୁରା ହେଇଗଲା, ଇଏ ଗୋଟେ କଥା ଆସିଲା। ଆଉ ଗୋଟେ କ'ଣ ଭାବୁଛନ୍ତି? ସେଇଟା ଆପଣଙ୍କ ପକ୍ଷରେ ମୋର ମନେ କାହିଁ ପଡ଼ିଲା, ମୁଁ କାହିଁ କହିଲି, ତାହା ଆପଣଙ୍କ ପକ୍ଷରେ ଘଟିଛି। ତାହା ଆପଣଙ୍କ ପକ୍ଷରେ ଘଟିଥିବାରୁ ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲେ ଷଣ୍ଢ ମାରିଲା, 12 ଘଣ୍ଟା ପରେ ଆପଣ ଯେତେବେଳେ ଡକ୍ଟରମାନେ କହିଲେ ଯେ 12 ଘଣ୍ଟା ତମ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ତେଣୁ ସେତିକି ବେଳେ ସେଇ କଥାଟି ଆସିବ ସେଇଥିରେ।
ନାଇଁ, ଜଗନ୍ନାଥ ମନେ ପଡ଼ୁନାହାନ୍ତି। ଶ୍ରୀ ଜଗନ୍ନାଥ।
ନବଜୀବନ, ଆପଣ ନବଜୀବନ ପାଇଲେ।
ସୀତା, ହଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଅନୁରୋଧ କରୁଛି ଆଜ୍ଞା, ଏଇ ସ୍ୱାମୀ ଆମେ ଯାହାକୁ ମନେ କରୁଛେ ତାଙ୍କୁ କୌଣସି ମାଗିବେ ନାହିଁ। କାରଣ ଯେମିତି ରାମଚନ୍ଦ୍ରଙ୍କୁ ସୀତା ମାଗିଥିଲେ, ବହୁତ ହଇରାଣ ହେଇଥିଲେ, ସେଇଭଳି ଆମେ ସମସ୍ତେ ଭକ୍ତମାନେ ଜଗନ୍ନାଥଙ୍କୁ ସ୍ୱାମୀ କରିଛେ। ସ୍ୱାମୀ ହିସାବରେ ତାଙ୍କୁ କୌଣସି ମାଗିବାନି। ସେ ଆମକୁ ବରଣ କରିଛନ୍ତି ମାନେ ସେ ଆମକୁ ମରଣ ପର୍ଯ୍ୟନ୍ତ ସ୍ୱାଗତ କରି ରଖିବେ, ସୁପାରିଶ କରିବେ। ତେଣୁ ଆମେ ଯେଉଁମାନେ ମାଗୁଛନ୍ତି ସେମାନେ କିଛି ଫଳ ପାଉନାହାନ୍ତି, ଅଧିକ କଲବଲ ହେଉଛନ୍ତି। ହଁ ଆଜ୍ଞା, ସଦାବେଳେ ମୋର ପ୍ରିୟ ହେଉଛି ଜୟ ଜଗନ୍ନାଥ। ଆଗରୁ ପ୍ରାର୍ଥନା ଚ୍ୟାନେଲ୍ ଥିଲା, ସେଇଟା ଆଗ ଦେଖୁଥିଲି। ସେଇଟା ପରେ ଏବେ ଜୟ ଜଗନ୍ନାଥ ଯେତେବେଳେ ଆସିଲା, ସଦାବେଳେ ମୋବାଇଲରେ ଦେଖୁଛି, ବୋଉ ଟିଭିରେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମକୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି।